ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ଏଥର ସହରରେ 200ରୁ ଅଧିକ ପୂଜା ମଣ୍ଡପରେ ଗଜାନନ ପୂଜା ପାଇବେ। ଚଳିତ ବର୍ଷ ଗଣେଶ ପୂଜା ଉତ୍ସବକୁ ଜାକଜମକରେ ପାଳନ କରିବାକୁ ବିଭିନ୍ନ ପୂଜା ମଣ୍ଡପ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାଦ୍ରବ ଶୁକ୍ଳ ଚତୁର୍ଥୀରୁ ଭାଦ୍ରବ ପୂର୍ଣ୍ଣମୀ ଭସାଣୀ ପର୍ଯ୍ୟନ୍ତ ଜଟଣୀ ଉତ୍ସବ ମୁଖର ରହିବ।
ଜଟଣୀ ସହରରେ ପ୍ରାୟ 200 ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନବିନାଶକ। ସହରର ମହୁଲ ଗୁଡ଼ିଆ ଛକ, ଥାନା ଛକ, ହରିଭାଇନା ଛକ, ରାଜା ବଜାର, କୁଦିଆରୀ ବଜାର ଏବଂ ସୀତାରାମ ବଜାର ମେଢ଼ ବେଶ୍ ଆକର୍ଷଣୀୟ ଭାବରେ ତିଆରି କରାଯାଇଛି। ଏହାସହ ଆଲୋକ ତୋରଣ ମଧ୍ୟ ତିଆରି କରାଯାଇଛି। ପାଇକ ବିଦ୍ରୋହର 200 ବର୍ଷ ଅବସରରେ ଖୁଦୁପୁର ପୂଜା ମଣ୍ଡପରେ ଏଥର ଗଣେଶ ପାଇକ ମହୋତ୍ସବ ହେବ। ମୀନାବଜାର ଓ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
ବହୁତ ପ୍ରକାର ନୂଆ ନୂଆ ଜିନିଷ ସବୁ ଯୋଗାଡ଼ କରିଛନ୍ତି। ଭଲ ଭଲ ଲାଇଟ୍ ସବୁ ଯୋଗାଡ଼ ହେଇଛି, ବାହାରୁ ସବୁ ମଗେଇଛନ୍ତି। ଆମର ଷ୍ଟ୍ରକ୍ଚର ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ଏ ବର୍ଷ ଭଲ ବହୁତ ଆକର୍ଷଣ ହେବ ବୋଲି ଆଶା କରାଯାଉଛି।
ଛୋଟ ବଡ଼ କରି ପ୍ରାୟ 170ଟି ମେଢ଼ ବ୍ୟବସ୍ଥା କରାଯାଇଛି। ଏ ବର୍ଷ ପୁରା ଧୁମଧାମରେ ଚାଲିଛି। ସମସ୍ତ ପ୍ରସ୍ତୁତି ସରି ଆସିଲାଣି।
ଆମର କାମ ପ୍ରାୟ ଶେଷ ଭଳି ହେଇ ଆସିଲାଣି। ଆଉ ଗୋଟେ ଦିନ, କାଲି ସନ୍ଧ୍ୟା ଭିତରେ ଆମ କାମ କମ୍ପ୍ଲିଟ୍ ହେଇଯିବ।
ଜଟଣୀ ସହରରେ ଗଣେଶ ପୂଜା ଗଣପର୍ବରେ ପରିଣତ ହୋଇଛି। ଆଖପାଖ ଗାଁ ଗହଳିରୁ ଶହ ଶହ ଶ୍ରଦ୍ଧାଳୁ ଗଣେଶ ମଣ୍ଡପ ବୁଲିବାକୁ ଆସିଥାନ୍ତି। ତେଣୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ କିଭଳି ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପୁରା ସହର ଉତ୍ସବ ମୁଖରିତ ହୋଇସାରିଛି।
ବିଭିନ୍ନ ଯାତ୍ରା, ଅପେରା ଏବଂ ମୀନା ବଜାର ଏସବୁ ଉପଭୋଗ କରିବା ପାଇଁ ଲୋକମାନଙ୍କର ସୁଅ ଛୁଟିବା ଆରମ୍ଭ ହେଲାଣି।
ସବୁ ସାଙ୍ଗସାଥି, ପରିବାର ସମସ୍ତେ ମିଶିକି ବୁଲିବାକୁ ଆସୁ, ମୀନା ବଜାର ଯାଉ ଆଉ ବିଭିନ୍ନ ବିଭିନ୍ନ ଜିନିଷ ସେଠି ଦେଖିବାକୁ ମିଳେ। ଆଉ ଏଇ ପୂଜାର ମଜା ହିଁ କିଛି ନିଆରା ଅଛି ଆଉ ଏଠି ଆମେ ବହୁତ ଏନ୍ଜୟ କରୁ।
ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶ୍ରଦ୍ଧାଳୁ ଅପେକ୍ଷା କରିବେ ପୂଜାର ମଜା ନେବାକୁ। ଜଟଣୀ ପର୍ସନ ରଞ୍ଜିତଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।